ଟାର୍ଗେଟ କଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସଲମାନ, ଶାହରୁଖଙ୍କ ପରେ ଅଫତାବ ପୁନାୱାଲାଙ୍କ ପାଳି। ଅଫତାବଙ୍କୁ ହତ୍ୟା ଧମକ ଦେଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ନା ଚର୍ଚ୍ଚା ଥମୁଛି ନା ଭୟ ଥମୁଛି। ଜଣକ ପରେ ଜଣକୁ ଟାର୍ଗେଟ କରିବାରେ ଲାଗିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏଥର ହତ୍ୟାକାରୀକୁ ହତ୍ୟା ଧମକ। ମାନେ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଫତାବ ପୁନାୱାଲାକୁ ଧମକ ମିଳିଛି। 2022 ମେ ମାସରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଅଭିଯୁକ୍ତ ଅଫତାବ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛି ବୋଲି ମୁମ୍ବାଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡର ତଦନ୍ତ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଷ୍ଣୋଇ ଗ୍ୟାଙ୍ଗର ଦେଶ ବିଦେଶରେ ନେଟୱାର୍କ ରହିଛି। ଗ୍ୟାଙ୍ଗ ପାଖରେ 11 ରାଜ୍ୟରେ 700 ସୁଟର ଅଛନ୍ତି। ଏତେ ବଡ଼ ଅପରାଧ ସାମ୍ରାଜ୍ୟ ଥିବାର ଗ୍ୟାଙ୍ଗକୁ ଦାଉଦ ଇବ୍ରାହିମ ସହିତ ମଧ୍ୟ ତୁଳନା କରୁଛନ୍ତି। ବିଷ୍ଣୋଇ ବର୍ତ୍ତମାନ ଅହମ୍ମଦାବାଦର ସାବରମତୀ ଜେଲରେ ବନ୍ଦୀ ଥିବା ବେଳେ ତା ଭାଇ ଅନମୋଲ ବିଷ୍ଣୋଇ ଏବଂ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ବିଷ୍ଣୋଇ ଗ୍ୟାଙ୍ଗର କାମ କରୁଛନ୍ତି। ଅଫତାବ 2 ବର୍ଷ ତଳେ ତାଙ୍କ ବାନ୍ଧବୀ ଶ୍ରଦ୍ଧା ୱାଲକରକୁ ହତ୍ୟା କରିଥିଲା। ଅଫତାବ ବର୍ତ୍ତମାନ ତିହାର ଜେଲରେ ରହିଛି। ତା ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିବା ପରେ ଜେଲ୍ କର୍ତ୍ତୃପକ୍ଷ ଅଫତାବର ସୁରକ୍ଷା କଡ଼ାକଡ଼ି କରିଦେଇଛନ୍ତି। ହେଲେ ମୁମ୍ବାଇ ପୋଲିସ ପକ୍ଷରୁ କିନ୍ତୁ ଏନେଇ ସେମାନଙ୍କ ପାଖକୁ କୌଣସି ସୂଚନା ମିଳିନାହିଁ ବୋଲି ତିହାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। 2022 ମେ ମାସରେ ହତ୍ୟାକାଣ୍ଡ ଘଟିଥିଲା। ଅଫତାବ ପୁନାୱାଲା ତାର ବାନ୍ଧବୀ ଶ୍ରଦ୍ଧା ୱାଲକରଙ୍କ ସହ ଲିଭ୍-ଇନ୍ରେ ଦିଲ୍ଲୀରେ ରହୁଥିଲା। ଶ୍ରଦ୍ଧା ଯେତେବେଳେ ଅଫତାବକୁ ବିବାହ ପାଇଁ ବାଧ୍ୟ କରିଥିଲେ, ସେତେବେଳେ ଅଫତାବ ବିଶ୍ୱାସଘାତକ କରି ଶ୍ରଦ୍ଧାଙ୍କୁ ଗଳା କାଟି ହତ୍ୟା କରିଥିଲା ଏବଂ ତାଙ୍କ ଶରୀରକୁ 35ଟି ଟୁକୁଡ଼ାରେ କାଟି ଫ୍ରିଜ୍ରେ ରଖିଥିଲା। 20 ଦିନ ରଖିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମାଂସ ଟୁକୁଡ଼ାକୁ ପଲିଥିନରେ ପ୍ୟାକ୍ କରି ଦିଲ୍ଲୀର ମେରୁଲି ଜଙ୍ଗଲରେ ଫିଙ୍ଗୁଥିଲା। ଶ୍ରଦ୍ଧାଙ୍କ ବାପା ଝିଅ ହଜିଯିବା ନେଇ ଥାନାରେ ଅଭିଯୋଗ କରିବା ପରେ ନଭେମ୍ବର 2022ରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ସାରା ଦେଶରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ସେହି ଅଫତାବ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଅଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇର ରିପୋର୍ଟ ଅନୁସାରେ ବିଷ୍ଣୋଇ ଗ୍ୟାଙ୍ଗ ପ୍ରତିଶୋଧ ପାଇଁ କିଛି ଲୋକଙ୍କୁ ଟାର୍ଗେଟ ରଖିଛି। 1998 ମସିହାରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଖାନଙ୍କୁ ଦାୟୀ କରି ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ପ୍ରଥମେ ଟାର୍ଗେଟ ରଖିଛି। ସେହିପରି ଗ୍ୟାଙ୍ଗର ହିଟଲିଷ୍ଟରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ସେମାନେ 2022 ମେ 29 ତାରିଖରେ ହତ୍ୟା କରିସାରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।